ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ମୁଁ ଏବେ OSSSCର ତାର ଅଫିସିଆଲ୍ ୱେବସାଇଟ୍ରେ ଅଛି। ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଗୁଡ୍ ନ୍ୟୁଜ୍ଟି କ'ଣ। ଦେଖିପାରୁଥିବେ, 18 ମେରେ ଯେଉଁଟାକି ଆପଣଙ୍କର provisional result of the written test held on ଯେଉଁଟାକି 31 ଜାନୁଆରୀରେ ହେଇଥିଲା, Combined Recruitment Examination 2021 Group ସିର ତାର ପ୍ରୋଭିଜନାଲ୍ ରିଜଲ୍ଟଟା ପଳେଇ ଆସିଛି। ତ ମୁଁ ଏଇ PDFଟାକୁ ଡାଉନଲୋଡ଼୍ କରିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ଦିଆହେଇଛି। ତ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ହିଁ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ସିଲେକ୍ସନ୍ ହେଇଯାଇଛି, କଂଗ୍ରାଚୁଲେସନ୍। ଫିଜିକାଲ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଫିଜିକାଲରେ ଆପଣ ଯଦି କ୍ୱାଲିଫାଏ ହେଇଯାଉଛନ୍ତି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳର, ତାହେଲେ ଯେକୌଣସି ଜବ୍ ଗୋଟେ ବି ଆପଣଙ୍କୁ ମିଳିଯିବ। ବଟ୍ ଯଦି କ୍ୱାଲିଫାଏ କରିପାରିବେନି, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ଆପଣମାନଙ୍କ ପାଇଁ ବି ଆଉ ଯେଉଁ ୱେଟିଂରେ ଥିବେ ସେ ପିଲାମାନଙ୍କ ପାଇଁ। ଦେଖନ୍ତୁ, OSSSC କେବେ ବି ୱେଟିଂ ଲିଷ୍ଟ ବାହାର କରୁନି। ମାନେ ଆଗରୁ ବାହାର କରୁଥିଲା, ଏବେ ତ ଟୋଟାଲି ୱେଟିଂ ଲିଷ୍ଟକୁ ସେ ଭୁଲି ଯାଇଛି। ଯଦି ଆପଣ ଏଠି ସିଲେକ୍ଟ ହେଇକି ବି ଯଦି ଫିଜିକାଲରେ ଯଦି ଡିସ୍କ୍ୱାଲିଫାଏ ହେଇଯିବେ କି ଫିଜିକାଲକୁ ଯିବେନି, ତାହେଲେ ସିଲେକ୍ସନ୍ ହେଇକି ବି କିଛି ଲାଭ ମିଳିବନି। କ'ଣ ପାଇଁ କି ଦେଖନ୍ତୁ, ପୋଷ୍ଟ ତ ଯେଉଁ ଆପଣଙ୍କର ରହିଛି ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ସେଇଟା ତ ମାର୍କ ବେସିସ୍ରେ ହେବ। ଆପଣଙ୍କର ଯଦି ମାର୍କ ଭଲ ଅଛି, ତାହେଲେ ଆପଣ ସେଇ ତିନୋଟି ଭିତରୁ ଯେଉଁଟା ଗୋଟେ ବି ପାଇଯିବେ। ବଟ୍ ମାର୍କ କମ୍ ଅଛି, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ଏଇ ଦୁଇଟା ହିଁ ପାଇପାରିଥାନ୍ତେ, ଯଦି ଫିଜିକାଲ କ୍ଲିଅର୍ କରିପାରିବେ ତାହେଲେ। ତ ଯଦି ଫିଜିକାଲ କ୍ଲିଅର୍ କରିଦେବେ ନା, ତାହେଲେ ଆପଣ ଆପଣଙ୍କ ପାଇଁ ବି ବହୁତ ଭଲ କାମ କରୁଛନ୍ତି, ଆପଣ ଗୋଟେ ଜବ୍ ପାଇଯିବେ। ତା ସହିତ ଯେଉଁ ପିଲା ଗୁଡ଼ାକ ଏବେ ନୂଆ କି ଆସୁଛନ୍ତି କମ୍ପିଟେଟିଭ୍ ଏକ୍ଜାମକୁ, ମାନେ କମ୍ପିଟେଟିଭ୍ ଲାଇନ୍କୁ, ସେମାନଙ୍କ ପାଇଁ ବି ଆପଣ ହେଲ୍ପ କରୁଛନ୍ତି। ସିଟ୍ଟା ଯଦି ପୁରା ଫିଲ୍ଅପ୍ ହେଇଯିବ, ତାହେଲେ ନୂଆ ପିଲା ଗୁଡ଼ାକ, ନୂଆ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାରିବ, ସେଇଠି ଇଜିଲି ଆପ୍ଲାଏ କରିକି ସେମାନେ ତାଙ୍କର ପଢ଼ାପଢ଼ିକି ଯାଇପାରିବେ। ଯଦି ସିଟ୍ ପୁରା ଫିଲ୍ଅପ୍ ନ ହେବ, ତାହେଲେ ହିଁ ବହୁତ ବଡ଼ ଟେନସନ୍ ଅଛି। ଦେଖନ୍ତୁ, ଯଦି ସିଟ୍ ପୁରା ଫିଲ୍ଅପ୍ ନ ହେବ, ତାହେଲେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ପାଖାପାଖି ଯେଉଁ 1100 ନା 1000 ପୋଷ୍ଟ ରହିଯାଉଛି, ମାନେ ଯଦି 200 ପିଲା ବି ଫିଲ୍ଅପ୍ ହେଲେ କହିଲେ 800 ଭ୍ୟାକେନ୍ସି ରହିଯିବ। 800 ଯଦି ଆପଣଙ୍କର ଭ୍ୟାକେନ୍ସି ରହିଯାଉଛି, ତାହେଲେ ଆପଣ ଭାବନ୍ତୁ, ନେକ୍ସଟ ଟାଇମ୍ ସେ 800 ପିଲା ଆଉ ଥରେ କମ୍ପିଟିସନ୍ କରିବେ। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିଟାକୁ ପୁରା ଫିଲ୍ଅପ୍ କରିଦେବା ପାଇଁ। ମାନେ ଗୋଟିଏ ବି ଯେମିତିକି ଭ୍ୟାକେନ୍ସି ନଥାଉ, ମାନେ ପୁରା ସବୁ ଫିଲ୍ଅପ୍ ହେଇଯାଉ। ଫିଲ୍ଅପ୍ ହେଇଗଲେ ଆଗକୁ ଆପଣ ଜାଣିଗଲେଣି କେମିତି ଆଗକୁ ଆପଣ ହେଲ୍ପ କରିପାରିବେ ଅନ୍ୟ ପିଲାମାନଙ୍କୁ। ଆଉ ଯଦି ଫିଲ୍ଅପ୍ ନ ହେଇପାରିଲା, ତାହେଲେ ୱେଟିଂ ଲିଷ୍ଟ ସେ OSSSC ଦେବ ନା ନାହିଁ, ସେଇଟା ଗୋଟେ ଷ୍ଟୁଡ଼େଣ୍ଟମାନଙ୍କର କ୍ୱେରି ଅଛି। ବଟ୍ ସେଇଟା ତ ଆମେ କିଏ କିଛି କହିପାରିବୁନି। ବଟ୍ ଦେଖାଯାଉ, ଏମାନଙ୍କର ଫିଜିକାଲ୍ ସରିଲା ପରେ ହିଁ କହିହେବ କି ୱେଟିଂ ଲିଷ୍ଟଟା ଆସିବ ନା ନାହିଁ। ଏ ପିଲା ଗୁଡ଼ାକ ଯଦି ସବୁ କ୍ୱାଲିଫାଏ କରିଦେଲେ, ତାହେଲେ ବହୁତ ବଡ଼ ଖୁସି କଥା। ଯଦି କ୍ୱାଲିଫାଏ ନ କରିପାରିଲେ, ସେଇଟା ହିଁ ସବୁଠାରୁ ବଡ଼ ଟେନସନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଯଦି କିଛି କ୍ୱେରି ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇ ଯେଉଁ PDFଟା ଆପଣ କେମିତି ଡାଉନଲୋଡ଼ କରିପାରିବେ, ଏଇ ଭିଡ଼ିଓରେ ଦେଖିଦେଇଥିବେ। OSSSC official ୱେବସାଇଟ୍ରୁ ଆପଣ ଇଜିଲି ଡାଉନଲୋଡ଼ କରିନେଇପାରିବେ ଆଉ ନିଜର ରୋଲ୍ ନମ୍ବରଟାକୁ ଚେକ୍ କରିନେବେ। ନିଜ ରୋଲ୍ ନମ୍ବର ଅଛି, ତାହେଲେ ଜାଣିଯିବେ କି ଆପଣ PET PST ପାଇଁ ସିଲେକ୍ଟେଡ଼ ହେଇଯାଇଛନ୍ତି କହିକି। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ମାନେ ଟେନସନ୍ ନିଅନି। ଦେଖନ୍ତୁ, ସ୍ୟାଡ଼୍ ତ ରହିବେ ହିଁ। କ'ଣ ପାଇଁ କି ଗୋଟେ ରିଜଲ୍ଟ ବାହାରିଲେ ନିଜର ଗୋଟେ ବି ଥାଏ କି ଦେଖିବାକୁ ପଡ଼େ କି ହଁ, ମୋର ହେଇଛି କି ନାହିଁ। ଯଦି ନ ହେଇଥିଲେ ଘର ଲୋକ ବି ପଚାରିବେ କି ରିଜଲ୍ଟ କ'ଣ ହେଲା, କ'ଣ ନାହିଁ। ପଡ଼ୋଶୀ ପଚାରିବେ, ନିଜ ଫ୍ରେଣ୍ଡ ସର୍କିଲ୍ ପଚାରିବେ। ସେଇଟା ଫେଲୁଆରର ଯେଉଁ କହନ୍ତି ନା କି ସେଇଟା କଣ୍ଟିନ୍ୟୁ ଆସିବ ହିଁ। ମାନେ ନିଜର ଟାଇମ୍ ଯେଉଁ ପର୍ଯ୍ୟନ୍ତ ନ ଆସିଛି ନା, ମାନେ ଫେଲୁଆର ଆଉ ଭଲ ଟାଇମ୍ ଏମିତି ଆସିବ କି ମାନେ ଫେଲୁଆରଟା ଷ୍ଟପ୍ ହେଇଯିବ ଆଉ ୱିନର୍ରେ ଆପଣ ପଳେଇବେ ହିଁ। ତ ସେଦିନ ଯାଏଁ ଟିକେ ୱେଟ୍ କରନ୍ତୁ। ନିଜର ପ୍ରିପାରେସନ୍ ଯେଉଁ ଲେବୁଲରେ କରୁଥିଲେ, ତାକୁ ଟିକେ ବଢ଼େଇ ଦିଅନ୍ତୁ ଆଉ ସ୍ୟାଡ଼୍ ନ ହେଇକି ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ, ଆଜି ନହେଲେ କାଲିକି ଯେକୌଣସି ଏକ୍ଜାମ୍ ଗୋଟେ ବି ଆପଣଙ୍କର କ୍ରାକ୍ ହେବ ହିଁ। ଯଦି ଡିମୋଟିଭେଟ୍ ହେଇକି ଆପଣ ଘରେ ବସିଯିବେ, ପଢ଼ାପଢ଼ି କରିବେନି, ତାହେଲେ ଆଗକୁ ଏକ୍ଜାମ୍ କ୍ଲିୟର୍ ହେବାଟା ବହୁତ ଡିଫିକଲ୍ଟ ହେଇଯିବ। ତ ଏ ଯେଉଁ ଡିମୋଟିଭେଟ୍ ନ ହେଇକି ମୋଟିଭେଟ୍ ହୁଅନ୍ତୁ ଆଉ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଚାଲନ୍ତୁ। ଆଉ ମୁଁ ତ ଆଡ଼ଭାନ୍ସ କହୁଛି, ଯେଉଁମାନଙ୍କର ସିଲେକ୍ସନ୍ ହେଇନି ସମସ୍ତଙ୍କୁ ଅଲ୍ the best, ଆଉ ଯେଉଁମାନଙ୍କର ହେଇଯାଇଛି, କଂଗ୍ରାଚୁଲେସନ୍। ଆଗକୁ ନିଜର ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିଚାଲନ୍ତୁ। ଯଦି କିଛି କ୍ୱେରି ରହୁଛି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.